ନମସ୍କାର, ମୁଇଁ ସବିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମୋ ଚ୍ୟାନେଲ୍ରେ। ଆଜି ମୁଇଁ ଆପଣମାନଙ୍କୁ ଦେଖୁନ୍ ସଜନା ଶାଗର ରେସିପିଟା ସେୟାର କରମି। ଆଉ ସଜନା ଶାଗ ତ ଜାନିଛନ୍ ଏଠି କାଣା ମିଲ୍ସି ଯେ, ଫିର୍ ବି ମୁଇଁ ଗୋଟେ ଫଟୋ ଛାଡ଼ିଛେଁ, ସେଟାକେ ପଜ୍ କରିଦେଇକିରି ଟିକେ ପଢ଼ି ଦଉନ୍ କାଣା କାଣା ଆମେ ସଜନା ଶାଗରୁ ପାଏସୁଁ। ତ ତାପରେ କେନ୍ତିକି ରାନ୍ଧମା, ଆଜି ନୂଆ ତରିକାରେ ରାନ୍ଧମା। ଏଇଟା ହଉଛେ ମୁଗଫଲି ଆଉ ମିର୍ଚା ଗୋଟେ ନେଇଛେଁ, ମାଖନ୍ ଆଉ ସଜନା ଶାଗ, ଯେନ୍ଟାକି ଆମେ ମୁନଗା ଶାଗ ବୋଲଛୁଁ। ସେଟାକେ ବାଛି ବୁଛାକେ ଦେଖୁନ୍ ପତର ପତର କରି ରଖିଛେଁ। ଆଉ ଧୁଇ ଧୁଆ କରି ଇଆଡ଼େ କଡ଼େଇରେ ପାଏନ୍ ଅଧା କପ୍ ବାଗି ଦେଇଦେଲି। ଆଉ ତାରପରେ ଏଇଠି ଆମକୁ ସେ ମାଖନ୍କେ ଛୋଟ ଛୋଟ ପିସ୍ କରି କାଟିଛୁଁ, ସେଇଟାକେ ସିଝାବାର୍କେ ପଡ଼ବା। ତାପରେ ସିଆଡ଼ୁ ମୁଗଫଲି ଆଉ ସେ ମିର୍ଚାକେ ବି ଗ୍ରାଇଣ୍ଡିଙ୍ଗ କରିଦେଇଛେଁ, ତ ସେଇଟାକେ ବି ଏଇଠି ଦେଇଦେମା। ଏଥିର୍ ସାଙ୍ଗେ ଯେହେତୁ କଞ୍ଚା ମୁଗଫଲି ଏ, ଟିକେ ସିଝବା, ତ ସେ ମାଖନ୍ ସାଙ୍ଗେ ଆମେ ଦେଇଦେମା। ଟିକେ ସିଝି ଆସିଲା ପରେ ଏଇଟା ଫୁଟିଯିବା। ଆଉ ଦେଖୁନ୍, ଏଟା ଧୁଇଦେଲି ଗ୍ରାଇଣ୍ଡର କୁଣ୍ଡିଟା, ସେଠି ପାଣି ଟିକେ ଦେଇଦେଲି। ତାରପରେ ମୁନଗା ଶାଗକେ ଯେନ୍ ଧୁଇ ଧୁଆକେ ରଖିଥିଲି, ସେଇଟାକେ ଦେଇଦେଲି। ଆଉ ଟିକେ ମିଶାଲା ବାଗି କରିଦେଇକିରି ଏଟାକେ ଢାପିଦେମା, ଏଇଟା ସିଝିଯିବା। ଆଉ ଏଇଟା ଟିକେ ଅଲଗା ତରିକାରେ ଆଜି ରାନ୍ଧୁଛୁଁ। ମାଖନ୍ ନେଇକି ତାମାନେ ମୁନଗା ଶାଗ କେନ୍ତା ସିଝେଇକି, ନାହେଲେ ତ ଆମେ ପିଆଜ କିମ୍ବା ଲେସୁନ୍ ଦେଇକିରି ବି ଖଡ଼ିକିରି ରାନ୍ଧସୁଁ। ତ ଆଜି ନୂଆ ତରିକାରେ ସବୁ ଗୋଟେ ଦିନ ତାମାନେ ଗୋଟେ ପ୍ରକାର ରାନ୍ଧିଲେ ତ ଭଲ୍ ନାଇଁ ଲାଗେ, ଚେଞ୍ଜ କରିକି ରାନ୍ଧିଲେ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ସିଝିଗଲାନ। ଆଉ ସିଝି ସାରିଲା ପରେ ଆମକୁ ତାର୍ ଛୁଙ୍କଟା ଦେବାକେ ପଡ଼ବା, ଯେନ୍ଟାକି ପରଝେନା ଆମେ ଦେସୁଁ। ମୁଇଁ ଯେମିତି ପରଜିସି ସେ ଚାମଚଟା ବସେଇ ଦେଇଛେଁ। ଆଉ ଦେଖୁନ୍, ସୋରଷୋ ତେଲ ଦେଇ ଦେଇଛେଁ। ଗରମ ହେଲା ପରେ ଶୁଖା ମିର୍ଚା ଆଉ ସୋରଷୋ ଟିକେ ଦେଇଦେଲି, ସେଟା ଫୁଟିଯିବା। ତାପରେ ଲେସୁନ୍ ଛୋଟ ଛୋଟ ପିସ୍ କରି କାଟିକି ରଖିଛେଁ, ସେଇଟାକେ ଦେଇଦେଲି। ଆଉ ଏଇଟା ଫୁଟିଗଲା ପରେ ଲେସୁନ୍ ଟିକେ ସଫ୍ଟ ହେଇଯିବା। ତାରପରେ ଆମେ ଶାଗରିଟାକେ ଢାଲିଦେମା। ଦେଖୁନ୍, ଏଇଟା ମୁଇଁ ଶାଗରେ ଢାଲିଦେମି। ଆଉ ଗ୍ୟାସ୍ଟାକେ ଅଫ୍ କରିଦେଇଥିଲି, ସେଟା ସିଝି ସାରିଥିଲାନ। ତ ଛୁଙ୍କଟା ଦେଲା ପରେ ଫେର୍ ଗ୍ୟାସ୍ଟାକେ ଜାଲି ଦେଇକିରି ଆଉ ଟିକେ ଏଇଟାକେ ଆମେ ମିଶାମା। ଆମେ ନୁନ୍ ନାଇଁ ଦେବାର୍ ତେଲ୍, ନୁନ୍ ଦେମା ଫେର୍। ତ ଶାଗର ପରିମାଣ ଦେଖିକିରି ନୁନ୍ ଦେବେ ଆପଣ। ମୁଇଁ ଅଧା ଚାମଚ ନୁନ୍ ଦେଲି। ଆଉ ଏଟାକେ ଭଲସେ ମିଶେଇଦେମି। ଏଥି ଆଉ ଗୋଟେ ଜିନିଷ୍ ଦେବାର୍ ଅଛେ, ସେଟା ନୁହେଁ ଦିଏ ତେଲ୍, ଯେନ୍ଟାକି ବଡ଼ି। ଆଉ ସେଟାକେ ମୁଇଁ ତେଲରେ ଭାଜିକିରି ଗୁଣ୍ଡ କରି ରଖିଛେଁ, ତ ସେଇଟାକେ ଦେଇଦେମି। ଏଥି ଯେତ୍କି ପାଏନ୍ ଅଂଶ ଅଛେ, ତାମାନେ ଶୁଖିଯିବା ସେଟା, ଆଉ ଭଲ୍ କରି ମିଶି ବି ଯିବା। ଆଉ ଦେଖୁନ୍, ଏଇଟା ଭଲସେ ଘାଣ୍ଟି ଦେଲି। ଆମର୍ ସଜନା ଶାଗ ରେଡ଼ି ହେଇଗଲା। ଆଉ ଆପଣମାନେ ଏନ୍ତିକି ରାନ୍ଧସନ୍ କି ନିଜେ କହିବେ। ଆଉ ଯଦି ନାଇଁ ରାନ୍ଧନ୍, ଏନ୍ତିକି ଦିନେ ରାନ୍ଧିକିରି ଖାଇବେ, ବହୁତ ବଢ଼ିଆ ଲାଗ୍ସି। ଆଉ ସଜନା ଶାଗଟାକେ ବାହାର କରିଦେଲି ଗୋଟେ ଜାଗାରେ। ତ ଆପଣମାନେ ଅପେକ୍ଷା କରୁନ୍, ମୁଇଁ ଆଉ ଗୋଟେ ରେସିପି ଆଣିକିରି ଆପଣମାନଙ୍କର ସାଙ୍ଗେ ଉପସ୍ଥିତ ହେଉଛେଁ। ରହିଲି, ନମସ୍କାର।